କରଞ୍ଜିଆ ବନଖଣ୍ଡ ର ବାର୍ଷିକ 2022-23ର ସମୀକ୍ଷା ବୈଠକ ଅନୁଷ୍ଠିତ। ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ବାର୍ଷିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପିସିସିଏଫ୍ ଡକ୍ଟର ଜି ପ୍ରକାଶ ଚାନ୍ଦ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କରଞ୍ଜିଆ ଉପଖଣ୍ଡ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ପିଏମ୍ୟୁ ଏକ୍ସପର୍ଟ ଏମ୍ କିଶନ କୁମାର ନଭାଲି, ଆଇଟିଡିଏ ପିଏ ଦେବୀଦତ୍ତ ମହାନ୍ତ, ଏସ୍ଡିପିଓ ସୁଦର୍ଶନ ଗାଙ୍ଗୁଇ ପ୍ରମୁଖ ଯୋଗ ଦେଇଥିଲେ।
ହଁ, ଓଡ଼ିଆ କୁହନ୍ତୁ।
ସାର୍, ଆଜିର କ'ଣ କାର୍ଯ୍ୟକ୍ରମ ହୋଇଥିଲା ତା ବାବଦରେ?
ଆମର OFSDP ପ୍ରକଳ୍ପ ଯେଉଁ ବିଭିନ୍ନ ଡିଭିଜନରେ ହେଉଛି, ସେମିତି କରଞ୍ଜିଆରେ ବି ପ୍ରକଳ୍ପ ଭିତରେ ଅଛି। ସେଥିରେ ଆମର ପ୍ରତିବର୍ଷ କାମ ହେଲା ପରେ ସମୀକ୍ଷା ଗୋଟେ ହୁଏ। ତ ତେଣୁ ଆମର 22-23ର ଯେତିକି କାମ ହେଇଛି, ଆଜି ସମୀକ୍ଷା ହେଉଛି, ଯେଉଁଠିକି ଆମର SHG ମାନେ, VSS members ମାନେ ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ, ସେମାନେ ଏକାଠି ହେଇକି କ'ଣ କାମ ହେଇଥିଲା, କ'ଣ ହେଇଛି, ଆଗରୁ କ'ଣ ହେବ, ସେଇଟା ସେ ଉପରେ ଆଲୋଚନା କରିବୁ।
ये जो मीटिंग है उसको हम बोलते हैं एनुअल रिव्यू मीटिंग और समीक्षा बोलते हैं, उड़िया में तो समीक्षा बोलते हैं। ये हर साल डिवीज़न लेवल में होता है। जो प्रोजेक्ट का जो जितना एक्टिविटी हुआ है, एक साल में जो भी एक्टिविटी हुआ है, उसको एक तरह से एक रिव्यू करने के लिए ये मीटिंग ऑर्गेनाइज कर रहे हैं। और इस मीटिंग में ये जो प्रोजेक्ट में सबसे बहुत सारा 3-4 कंपोनेंट है, उसमें जैसे फॉरेस्ट मैनेजमेंट कंपोनेंट है, लाइवलीहुड कंपोनेंट है और कम्युनिटी डेवलपमेंट कंपोनेंट है, इनकम जनरेशन एक्टिविटीज़ है, ये सब इम्पोर्टेंट कंपोनेंट है। इसमें क्या है, जो कम्युनिटी डेवलपमेंट एक्टिविटी है, जो भी डेवलपमेंट एक्टिविटी और इनकम जनरेशन एक्टिविटी जो है, हम लोगों का जो प्रोजेक्ट की तरफ से भी हम लोग इम्प्लीमेंट करते हैं। इसके अलावा हम लोग का बहुत सारा डिपार्टमेंट अदर जो सरकार का अदर डिपार्टमेंट्स है, जैसे एग्रीकल्चर हो गया, एनिमल हस्बेंड्री हो गया, हेल्थ हो गया और ट्राइबल वेलफेयर डिपार्टमेंट हो गया, हॉर्टिकल्चर हो गया, इस तरह से डिपार्टमेंट के साथ मिल करके जो भी उनका जो स्कीम्स है, वो स्कीम जो है, जो हम जो जिस गांव में हम लोग का काम कर रहे हैं, उस गांव में भी उस स्कीम का फ़ायदा लोग तक पहुंचाने के लिए हम लोग को उनके साथ मिल करके काम करते हैं।
ଅନ୍ୟମାନଙ୍କ ମଧ୍ୟରେ ବନଖଣ୍ଡର ସମସ୍ତ ରେଞ୍ଜର, ଫରେଷ୍ଟର, ଅନ୍ୟ ବନ ବିଭାଗର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ବନାଞ୍ଚଳରୁ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତେବେ ଏହି ସମୀକ୍ଷା ବୈଠକରେ ଜଙ୍ଗଲ ସୁରକ୍ଷା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ବନ ବିଭାଗର ବିଭିନ୍ନ ସହାୟକ କରି କିପରି ସେମାନେ ଆଗକୁ ବଢ଼ିବେ, ନିଜର ପରିଚୟ ସୃଷ୍ଟି କରିପାରିବେ, ତାହାକୁ ମୁଖ୍ୟ ଆଲୋଚନା କରିଥିଲେ। ତା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ନିଜ ହାତ ତିଆରି ବିଭିନ୍ନ ଖାଦ୍ୟ ସହିତ ପେନ୍, ଫିନାଇଲ ଏବଂ ଅନ୍ୟାନ୍ୟ ଜିନିଷ ପ୍ରସ୍ତୁତ କରି ଏହି କାର୍ଯ୍ୟକ୍ରମରେ ପ୍ରଦର୍ଶନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମର ପରିଚାଳନାରେ ଏସ୍ସିଏଫ୍ ଫାଲ୍ଗୁନି ବେହେରା, କରଞ୍ଜିଆ ରେଞ୍ଜର ପ୍ରବୀର ମୁର୍ମୁ, ଦୁଧିଆଣୀ ରେଞ୍ଜର ପ୍ରଦୀପ ପୃଷ୍ଟି ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶୈଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।